ତପୁ ଭାଇଙ୍କ ବାହାଘର ଆଜି ଯାଇଲୁ କୂଳ ଥିଲା, ଭୋଜିକୁ ନିମନ୍ତ୍ରଣ ରହିଲା।
ଶାନ୍ତି ଯିବ। ଆରେ ମୋ ଝିଅକୁ ମୁଁ ଚିହ୍ନି ପାରୁନି। ମୁଁ ମୁରଲି ଭଳିଆ। କୋଉଦିନ ଆଇଲେ? କାଲି ରହିବ ଆଜି ଦିନ?
ଆଜି ପଳେଇବେ।
ମାଇଁ ସାଥିରେ ଯିବ ଭାରି।
ହଁ।
ଆଉ ବାହାଘର ଫେର।
ଆଜି କ'ଣ ବନିଛି? ଏଇଟା କ'ଣଟା?
ସିମେଇ କ୍ଷୀରି।
ଆଉ କେହି?
ଖାଇଦେ।
ହଁ, ଖାଇବି।
ମୁଁ ରୋଷେଇଛି।
କଣ? କାହିଁକି? ଲଡୁ ଅଛି ବା। ହଁ, ମୁଁ ଜାଣିନି, ନେଇଗଲେ ଦେଖୁଛି।
ମାଇ, କ'ଣ ହେଲା?
ଲଡୁ ଖାଇଥାନ୍ତି। ଦେଖ, ସମସ୍ତଙ୍କୁ ଲଡୁ ବାଣ୍ଟିଲେ, ମତେ ଦେଲେ ନାହିଁ।
ମାଇ, ମୋର ସେତିକି ବହୁତ ହେଇଯିବ। ମୁଁ ତ ହଁ, ଚିନି ପଡ଼ିବ ଯେ, କିନ୍ତୁ ତମେ ସେଟାକୁ କାଢ଼ି ଦିଅ ଟିକେ ଆଗ। ମୁଁ ଛାଡ଼ିଲେ ଖାଇବ ତମେ? ନା, ରୁଟି ଖାଇବିନି। ନା, ରୁଟି ଖାଇବିନି।
ସେଗୁଡ଼ା ସାଇଡ଼ରେ ଦେଇଦେଉଛି, ଯେତିକି ଖାଇବ ପକେଇବ।
ଅଳ୍ପ ମାଇ।
ମାନେ ଏଇଟା ସାଇଡ୍ କର। ହେଲା।
ମୋ ଝିଅ ଆସିଛି।
କେହି ଆସିନାହାନ୍ତି।
ମାମା ଆସିନାହାନ୍ତି।
ଲଡୁ ମିଠା ତୁ।
ଲଡୁ ଖାଇଲ? ଲଡୁ।
ଦେଇଦା ଦେଇଟା।
ଆମକୁ ବି ମିଳେନି।
ଆମ ପାଇଁ ନାହିଁ।
ଆମ ପାଇଁ ବି ଲଡୁ ନାହିଁ।
ଅଧିକା।
ନା, ସମସ୍ତଙ୍କୁ ସମାନ ଦିଆହେଲା ନା, ଏ ପଛରେ ବିଲାସୀ।
ତମକୁ ଦିଆହେଇନି ଲଡୁ?
ହଁ।
ଆମ ପାଇଁ ଲଡୁ ରଖିନାହାନ୍ତି।
ଦିଟା ଥିଲା, ବିଲାସୀ ମା ଆସିକି ନେଇଗଲା। ଫୋନ ଗୁଡୁରୁ ଫୋନ କରୁଛି।
ବିଳାସ ନେଇଗଲା।
କଟିଗଲା।
ଆମେ କହିବ ଶଶୀ ନା କ'ଣ ନା ଅଖିଳ କ'ଣ ଖାଇଦେଇ ଆସିବା। କାହିଁକି ନା ସବୁ ବାହାଘର ତୁ ଆମ ତା କଥା କହିଲ।
ନେ।
କ'ଣ ଖାଇବି?
ବିସ୍କୁଟ।
ଖାଇକି ଖୁଡ଼ି ଖାଉ।
ନା ନା।
ନା ନା, ଖାଉନ, ଖାଇବା।
ସବୁ ବାହାରୁ ଅଖିଳ କଥା ହଉଥିଲା।
କରିବି?
ହଁ।
ମତେ କଣ କରିବି?
ଏମିତି।
ଭିଡିଓ କରୁଛ?
ହଁ।
ସତରେ ତୋର ମାମା କଥା ମନେ ପଡୁଛି।
ମାଇ।
ମୁଁ ଆମ ପାଇଁ ମିଠା ଲଡୁ ରଖିନୁ?
ନା, ଏଇଠି ବସ, ଏଇଠି ମୋ ପଛରେ ଆସ ଟିକେ।
ନା, ଦିଟା ଥିଲା, ସେ ନେଲା ବା।
ମାଇ।
ବିଲାସୀ
ମାଇ, ମୋ ପଛକୁ ଆସ ଟିକେ। ଏବେ କର ମାଇ, ଏମିତି କର, ଗୋଟେ ହାତ ଏମିତି, ଗୋଟେ ହାତ ଏମିତି।
ଉଠେଇକି କୁଆଡ଼େ ଛାଡ଼ିବୁନି, ଉଠେଇକି ଛାଡ଼ିବୁନି। ସେ ମାଇକି ରୋଜି ମାଇକି କୁହ।
ମାଇ ସତରେ ସିରିୟସ୍ ହେଇଗଲେ, ବନ୍ଦ କରିଦିଅ।
ମୁଁ ଉଠୁଛି।
ନା।
ଆଚ୍ଛା, ତୁ ଦିଟା ନେଇଯିବୁ, ବାବୁକୁ ଟିଫିନ୍ ନେଇଯିବ ଦିଟା। ମା ହେଇ, ସେ କ'ଣ କହୁଥିଲି କହିଲୁ? ବା ଦାଦିଙ୍କ କଥା ଯେଉଁ କହୁନଥିଲୁ, ଜଗନ୍ନାଥ ମନ୍ଦିରରେ ଦିଆହେଇନି, କେମିତି ଦାଦି ଯଦି ତକୁ ଆଜି ଦେଇଦେବ ତାହେଲେ ଯାଇକି ଦାଦି ସାଥିରେ କଥା ନା ଆଗ ଜଗନ୍ନାଥ କାର୍ଡ଼ ଦେଇ ଆସୁ। ଯଦି ଆଜି ଦେଇଦେଲା ତାହେଲେ ଦାଦିଙ୍କ ଘର କାଲି ପଛରେ କଥାବାର୍ତ୍ତା ହେବା। ତକୁ ପଠେଇବ।
ହଁ, ସେ ହ୍ୱାଟ୍ସଆପରେ ପଠେଇଦେବ।
କବାଟ ଦେଇ ଆଉ ଦିଅ, କବାଟ ଆଉ ଦେଇଦିଅ।
ପକେଇକି ଭାତ ହେଇଗଲେ ପିଲା ଖାଇକି ଯିବେ। ଭାତ ଭାତ ହବ, ରୋଷେଇ ସବୁ ତରକାରୀ ହେଇଯିବ। କାରଣ ଭାତଟା ଆଗରୁ ବସେଇଥିଲେ ସରନ୍ତା।
କେତେ ପଡ଼ିଲା?
700 800 କଣ ପଡ଼ିଥିବ ପିନ୍ଧିବାକୁ।
ଛୋଟ ବା, ମତେ କଷ୍ଟ।
ତାକୁ ଆକୁ ସବୁ ତେଲରେ ଛାଣିଦବ।
ଆଉ କ'ଣ କରିବା?
ତା ଭାଜିଲେ ଗୁଣ୍ଡ ହେଇଯିବ।
ମୁଁ କହୁଥିଲି ଆଗ ଭାତ ହବ, ମାଛ ମସଲା କଷା କଥା କ'ଣ କହୁଛୁ? ମାଛ ମୂଳରୁ ଭଜା ହେଇନି, ମସଲା କଷିବ। ହଉ, ପୋଇ କିଏ ନେବ? ତେମେ ନେବ?
କେଜାଣି, ମାଇ ନେବେ କହିଲେ, ମୁଁ ଟିକେ ନେବି।
ନେବୁ? ହଁ, ହଉ, ଭଲ କରିଛୁ। ଆଉ କଲରା ସବୁ ତୋଳି ଦେଇଛ?
ହଁ।
ସିନି, ତାକୁ ଅଜାଡ଼ି ଦେଇ ଯାଉନୁ, କଲରାକୁ ପୋଇକି ଥୋଇ ଦେଇ ଯାଉନୁ।
ଆରେ, ଏଠି ପୁଳେ ମାଛ।
ଆଉ କାହାର ବାହାଘର? ସେଇ କାବୁର।
6ରେ?
ନା, ତାଙ୍କର 8। ନା, ଯୋଉ ସାଇରେ ଯୋଉ ଫଟୋ ଉଠେଇନା, ଏଟିଏମ୍ ଥରେ ଦେଖେଇଲା।
ହୁଁ। ସେପଟେ ସିନାନୀଙ୍କର ବି କରୁଛି ଭିଡ଼ିଓ।
ହଁ, ଦେଖା, ଖୋଲ। ଗରମ ଗରମ।
ହେଲା, ଏଇଠି ଦେଖାଯାଉଛି।
ହୁଁ।
ଜମା ମତେ ବାଉଳା ଚାଉଳା।
ବାଉଳା କରୁନି, ମୁଁ କହିଲି କାଲି ଯେତେବେଳେ କହୁଥିଲ ନାଇଟ୍ ନାଇଟ୍ ଖଣ୍ଡେ ପିନ୍ଧିକି ଆସିବ ଗଧ।
କାଲି କେତେବେଳେ ତୁ ପକେଇଲା ମାଛ, ତୁ ମାଛ ପଡ଼ିବ ଏଇନା, ମାଛ ପଡ଼ିଯିବ ଯେମିତି ଭାବୁଛୁ ଆମେ ସବୁ ଇଏ।
ତମେ ଯୋଉ ରଖିଛ ଗୋଟେ ସିଷ୍ଟମ ଉପରେ ସିଷ୍ଟମେଟିକ କରିଦେଲେ।
ବାଲି ଜାଗା। ସବୁ ଆଇଁଷ କଲେ ଇଆଡ଼େ ଖାଲି ଦେଖି ଦେଖି ହଉଛି, ୟାକୁ ତେଲୁଗୁ ଦୂରକୁ ରଖ। ଖାଲି ଆଣିଛୁ।
ରୁହ ରୁହ, ଛାଡ଼।
ନା ନା, ଛାଡ଼।
ଆରେ, ମୁଁ ପକେଇ
ଆରେ ବୋକିଟା ତୁ ତ ଯେମିତି ପକଉଛୁ।
ଏମିତି ଲାଗିଯିବ, ଭାଙ୍ଗିଯିବ।
ନା, ଲାଗିବନି, କିଛି ଲାଗିବନି।
ମୁଁ ମୋର କରିବି, ତମେ
ନା ନା, ମୁଁ ପକେଇ, ତୁ ଏମିତି ଗୋଟି ଗୋଟି ଆଣିବା।
ଦେଖ, ଲାଗିଗଲା ନା?
ନା ନା, ତାୱା ତାତିନି ଲୋ ମା, ତାୱାଟାକୁ ତାତିନି, ରହ ପକେଇବି।
ଚେନା କେତେଟା ହେଇଯିବ ନା?
ହଉ, ଠିକ ଅଛି, ତାହେଲେ ସେଇଟା ଦେ, ସେଇଟା ଦେ। ଏଇଠି ଥୋ। ସୋରିଷ ତେଲ ପଡ଼ିବ ବା, ଏ ଆଇଁଷ ଟିକେ ମା ମାରିବ।
ଏ କଣ ମତେ ଏଇପଟେ ଦଉନ, ସେପଟେ କାହିଁକି? ମତେ ସେପଟେ।
ଏ ଆଇଁଷ ପାଣି ପଡ଼ିବ, ଏଇ ପକା।
ତମେ ଆଇଁଷ ବୋତଲ ଅଲଗା କରିଦେବ, ତେଲ ଇଏ ତେଲ ଅଲଗା।
ଏଇଟା ମାର୍ଗଶିର ମାସ।
ଏ ତେଲ ଅଲଗା ବୋତଲ କରିବ, ଏତେ ବୋତଲ ଖାଇଛି। ଇଏ ଆଇଁଷ ପାଇଁ କରିବ ଇଏ।
ହେଲା, ଏବେ ତାତି ଯାଉ, ମାଛ ଗୋଟେ ଗୋଟେ ପକା। ଟିକେ ଗରମ ହେଇଯାଉ, ତାୱାଟା ନ ତାତିଲେ ମାଛ ହବନି।
ଟିକେ ଗୋଟେ ତ ଥାଳି ନେଇ ଆସିବ।
ଏ ସେମିତି ତାତିଛି ଭାତ।
ପିତା ଲାଗେ ମୁଁ ଯୋଉ କରେଇ।
ବାସି ଆସିବ।
ବାସି ଭଲ।
ସେ ପିତା ଲାଗୁଛି, ବାସିଲେ ହବ।
ଏଇ ମାଛ ଗୁଡ଼ା ବୋଉ ଖାଲି କହନ୍ତି, କିନ୍ତୁ କିଛି ଦାଦା ଗୋଟେ ଆଣନ୍ତି ବଡ଼ ବଡ଼ ମାଛ, ପୋହଳା ମାଛ କହିକି ଆଣିଥିଲେ ଯେ ଖାଲି କଣ୍ଟା ଆଉ ଟେଷ୍ଟ ନାହିଁ ଜମା। ଭଲ ହେଲା ଆଉ ବସ୍ ଏତେ ବାଟ କିଏ ଯାଇଥାନ୍ତା?
ଆଈ ଗାଧେଇବ କେତେବେଳେ?
ମାଛ ଭାଜୁଛୁ, ଭାଜି ସାର। କେତେ ପୋଡ଼େ ତରକାରୀ ହବନି, ଏତେ ପୋଡ଼େ କାଇଁ କରୁଛୁ?
ଭାଇନାଙ୍କ ପାଇଁ ଦିଆ ହବ ଦିଟା ପୋଡ଼।
ଆଉ ସେ ପୋଡ଼େ ଯିବ। ବାବୁ ତ ମୋର ପିଠା ନେଇକିରି ସେଥିରେ।
ନା, ସେ ଆମର ନ ହଉ, ଏତେ ଲୋକ ଏଠି ଏତେ ଲୋକ ଖାଇବେ।
ବାବୁକୁ ଦିଆହବନି।
ମାଇଁ, ମାଇଁ, ଟିକେ ଦେଖ।
ତମ ଜୋଇଁକି ଦିଆହବନି ଆଉ ବାବୁକୁ ଦିଆହବନି।
ହଉ, ଯାଅ।
ନା।
ଆଈ, ତେଲ ପଡ଼ିନି, ତେଲ ପକେଇବାକୁ କୁହ। ଆଈ, ଆଉଥରେ କୁହ ତେଲ ପକେଇବାକୁ।
ଖଟା ଗୋଟେ ଆଣିବ ଆଉ ମିକ୍ସଚର 15 ଟଙ୍କା ନେଇ ମିକ୍ସଚର ଅଲଗା ଅଲଗା ଆଣିବ। ପୁଡ଼ିଆରେ ଯୋଉ ଦଉନି, 5 ଟଙ୍କା 5 ଟଙ୍କା 5 ଟଙ୍କା କରିକି ଆଣିବ। କି ଖଟା କେଜାଣି, ଯୋଉଟା ଭଲ ଲାଗେ। କିନ୍ତୁ କୋଉ ଖଟା ଭଲ ଲାଗେ?
ପାଉଥିଲେ ଖଟା ଖଟା ମିଠା ଲାଗେନି।
ମାନେ ଏଇ ଗାଁର ଜିନିଷ।
ଗଛରେ ଫଳୁଛି। ଆମ ଗଛର ପତ୍ର ନାହିଁ ଲୋ ମା, ଗଛ ନାହିଁ ନା, ଆମର କିଣା ହେଇକି ହଁ, ତାଙ୍କର ଫଳେଇ।
ଟିକିଲି ନେଇଯିବ, ଆମେ ବି ତ ଖାଇବୁ ନା।
ଫଳେଇ ଆମକୁ ଆମ ପତ୍ରଟା ମିଳେଇନି, ପତ୍ର ତ ଦୂରର କଥା ଆଉ।
ତମେ ବି ସେପଟେ ଲଗେଇଛ ବା ଶିମ୍ବ ଗଛ, ତମେ ଲଗେଇଛ ଟି?
ହଁ, ଗୋଟାଏ ଗଛ ପୋତି ଦେଇଥିଲି, ସେ ମାଡ଼ିଛି।
ଛୋଟ ଶିମ୍ବ ଗଛ ଅଛି କି?
ଛୋଟ ଆଉ ସେତିକି ବେଳେ ହେଇଥାନ୍ତା ନା। ମୁଁ ଗୋଟିଏ ଗଛଟି ତାକୁ ପୋତି ଦେଇଥିଲି। ମୁଁ କହିଲି ଏ ବାଡ଼ୁଟାରେ ଇଏ ହବ, ତାକୁ ତ ଔଷଧ ଫୌଷଧ ପଡ଼ିବ, ଯତ୍ନ ନେଲେ ଗଛଟା
ହଁ, ସେ ପୋକ ହେଲେ ଭଲ। ଗୋଟେ ଆଣିନଥିଲ ଖଟା? ମୁଁ ତ କାଇଁ ଧରିକିରି ହାତରେ ନେଉଛୁ ଯେ ସେ ଲୁଗାକୁ ପାରୁନାହାନ୍ତି। ଏଇନେ ରୋଷେଇ ସରିଲେ ଗାଧେଇବ ନା ଏବେ ଗାଧେଇବ? 11ଟା ବାଜି।
2 ଘଣ୍ଟା, 2 ଘଣ୍ଟା।
ମାଛ ବାଛିବାକୁ ତମେ ଏଇନେ ତମ ଗୋଡ଼ ଭଲ ଥିଲେ ତମେ ମାଛଟା ବାଛିଥାନ୍ତ। ହଁ।
ମାଛ ନା ଶାଗୁଟା ତ ବାଛି ପାରୁନି ବସିକିରି।
ଲମ୍ବାରେ କାହିଁ କରୁଛ? ସେଟା ସର୍ଟରେ ଖାଲି ଗୀତ ଦେଇକି କରିବି। ଆମ ନାନୀ ଦେଖାଯିବେ ନା ଖାଲି ଆମେ।
ମୁଁ ସବୁ ବୁଲେଇବିନି କି?
ନା, ବୁଲେଇଲେ ନାହିଁ, ସେମିତି ପୁରା ଦେଖାଯାଉଛି ସେଇଠି ଜଣେ।
ଦେଖ, ମାଛ ଉପରେ ଆସିକି ଏପଟେ ପଡ଼ିଲେଣି ମାଇଁ।
ଜାଳଟା ପଶିବ କେମିତି?
ତୁ ଏଇ କାମ କରିପାରୁନୁ, କରିବୁ କ'ଣ? ସାର୍ ତାକୁ ଗୋଟେ ଆଇଡ଼ିଆ କରିବାକୁ ପୁରଉନୁ।
ମାଇ ଗାଳି ଖାଇଲେ।
ଆଉ ତାକୁ ଗୋଟେ କେମିତି ପଶିବ ଗୋଟେ ଚିନ୍ତା କର।
ଏଇ ଦେଖ, ହୁଦୁ ହୁଦୁ ହେଇକି ଗଲାଣି। ସିନାନି, ପାଖକୁ ଆସ, ପାଖକୁ ଆସ।
ଦୂର ବି ଦେଖାଯାଉଛି।
ସାଟା ପଡ଼ିଗଲା, ଦେଖାଯିବ।
ଏହେ।
ହଁ।
ଗୋଟେ ମାଛ ଆ ଭିତରେ।
ଚୁଲି ଯାଉ ଯାଉ, ଚୁଲିକି ଯାଉ।
କେମିତି ଲାଗୁଛି?
ଟେଷ୍ଟି।
ବଢିଆ। ହାପି ଛାଡଖାଇ।
ଜୋରେ।
ହଁ, ଫୋନ କରିଥିଲେ। ତାକୁ ଟିକେ ଜ୍ୱର ହେଇଯାଇଥିଲା।
ଛାଡଖାଇ ଆଜି ତମର ହେଲା।
ମାଛ ଦେଖ।
ଏଇଟା।
ନା, ଧନିଆ ପତ୍ର ନବ?
ନାଇଁ, ଅଛି।
ଏ ସଇଲା ରୋଷେଇ।
ଟମାଟର ପକଉନି, ଖାଲି କାକୁଡ଼ି, ଲେମ୍ବୁ, ପିଆଜ।
ହୁଁ।
ମାମା, ମୁଁ ତରକାରୀ ବସେଇ ସାରିଲେ ମୋତେ ଫଟୋ ଯେତକ ଉଠେଇଛ ଦେଖେଇ।
ହୁଁ, ତମେ ତରକାରୀ କର, ମୁଁ ଭିଡ଼ିଓ ବନଉଛି।
ଭିତରେ ନା ବ୍ଲଗରେ ଦେଖିବ। ହଁ, ଆଜି ସେମିତି ଦେଖିଦିଅ। ତମେ ତ ସମୟ ହବନି, ତମେ ଭିଡ଼ିଓ କେତେବେଳେ ଦେଖିବ? ଆଉ 4-5 ଦିନ।
ଗୋଟେ ବାଜିଲେ ମୁଁ କରିବା ଫୋନ୍।
ଏବେ 12:45 ହେଲା।
12:45, ଦେଖୁଥିଲି 12:30 ହେଇଥିଲା।
ସରିଯିବ ଗୋଟେ।
ରୋଷେଇ ତ ସରି।
ପାନ ତ କେହି ଖାଉନାହାନ୍ତି। ବୋଉ କଣ ସତରେ ସବୁ ଗୁଆ ଖାଇ ନଉନାହାନ୍ତି? ଯେତିକି ରଖିଛ ବୋଉ ସବୁ ଖାଇ ନଉନାହାନ୍ତି?
କ'ଣ କହୁଛ?
ଏଇ ଗୁଆ ଯେତକ ବୋଉ ସବୁ କଣ ଖାଉନାହାନ୍ତି?
ଆଉ କ'ଣ ହବ, ସେ ଗୁଆ କିଏ ଖାଇବ?
ତମେ କାହିଁ
ନା, ସେଇ ଗ୍ୟାସ୍ ପାଖରେ ଅଛି। ମୋ ଝିଅ ଆସିଲେ ମୋତେ ଭଲ ଲାଗେ। ଭଲ ମା, ଗାଁ ଗାଉଁଲି ଭଳିଆ ମିଶି ଖୁସି।
ଟିକିଲି ସବୁଠି ଆଡ଼ଜଷ୍ଟ କର।
ମୋ ଫଟୋଟା ଜମା ବାଗା ଆସେନି।
ନାହିଁ।
ନା, ସତରେ।
ଭଲ ବାଗ
ନା, ମୋ ବାଗା ଆସେନି।
ଭଲ ଲାଗେ।
ନା, ମୋ ଫଟୋଟା ଭଲ ଆସେନି।
ନାହିଁ କରି।
ଭଲ ନା, ଭଲ ଦେଖାଯାଉଛି ଯେ।
ଟେଲର ବାଲା ତମ ନମ୍ବର ଦେଇଥିଲା। ଆଉ କଣ ତମର ଏମିତି ଆମର ରିସେପସନରେ ମେକଅପ୍ ଦରକାର, କେତେ ଟଙ୍କା ନେବ? ନା, 3000ରୁ 25,000 ପର୍ଯ୍ୟନ୍ତ ମେକଅପ୍ ସବୁ ଅଛି। 3500। ଟିକଟା କମେଇ ନଉନ।
ମାମା।
ମୁଁ କହିଲି ଏତେ ଟଙ୍କା ଅଛି 25,000 ଭିତରେ, ଆଉ ତମେ କେତେ ନେବ କହୁନ? ନା, ମୁଁ କହିଲି, କହିଲା ଆଉ ନାଁ ସବୁ ଚାରି ପାଞ୍ଚଟା କହିଲା। ଏଇ ମେକଅପ୍ ହେଲେ 5000, ଏଇ ମେକଅପ୍ ହେଲେ 10,000, ଏଇ ମେକଅପ୍ ହେଲେ 15,000, ଏମିତି ସବୁ କହିଲା। ମୁଁ କହିଲି ତମେ ଗୋଟେ କାମ କର, ସେ ମେକଅପ୍ ନାଁ ଲେଖିକିରି ତାର ରେଟ୍ କେତେ ମୋତେ ଟିକେ ପଠେଇ ଦିଅ ଲିଷ୍ଟଟା। ଆଉ କ'ଣ ମେକଅପ୍ କେମିତି କ'ଣ କରୁଛ, ଭିଡ଼ିଓ ଫଟୋ ପଠାଅ। ସେ ଭିଡ଼ିଓ ଫଟୋ ପଠେଇଛି। ସେ ଯେଉଁ ମେକଅପ୍ର ଯେଉଁ ଲିଷ୍ଟଟା ପଠେଇଛି, କହିଲେ ପଇସା କଥା ଯାହା କହିଲା। ମୁଁ କହିଲି, କହିଲା କେତେ ରେଞ୍ଜ ଭିତରେ କରିବାକୁ ଚାହୁଁଛ? ମୁଁ କହିଲି ଆମକୁ ଟିକେ କମ୍ ରେଞ୍ଜରେ ଭଲ ଟିକେ ମେକଅପ୍ ଯେମିତି କରୁଥିବ। ନା, କମ୍ ରେଞ୍ଜ ମାନେ କେତେ? ମୋର ତ ମିନିମମ୍ଟା ମୁଁ 3500 ନେବି।
ଆମ୍ବୁଲ ଗୋଟେ ପାଉଛି, ଆଉ କୁଆଡ଼େ ପଳେଇଛି?
ହଉ ଥାଉ, ଆମେ ଏଇ ବୋତଲରୁ ଚକଟି ଦେବୁ।
ନବ କି ଆମ୍ବୁଲ ଏଇଟା?
ଟିକେ କେମିତି ଲାଗୁଛି? ନାଇଁ, ତମେ ଖାଅ।
ବଢ଼ିଆ ହେଇଛି।
ତରକାରୀଟା ଟିକେ ଏପଟକୁ ଆଣିଲ।
ମୋ ପତ୍ର କଣ ହେଇଗଲାଣି।
ଖାଅ।
ଗୋଟେ।
ଦେଇଛି।
ଏଇଟା ନେଇଯାଅ।
ସିନା ଲଙ୍କା ଆସିଛି।
ହଁ।
ବସ, ଏଇପଟୁ ଟିକେ ଖାଲି।
ଜମା କଞ୍ଚା ବାସ୍ନା ହିଁ ହଉନି।
ନ ଖାଇକି।
ଆରେ ସତରେ ମୁଁ ହଉନି।
ଖାଇକି ମୋତେ ଭଲ ଲାଗେ। ଲେମ୍ବୁ ଲଙ୍କା କାଇଁ?
ଖାଇବା ଇଏ ଆସିବ, ଭଲ କରୁଛି ତାଠୁ।
ତରକାରୀ ଅଛି ବା।
ଆଉଠୁ ଭଲ କରୁଛି ଟି।
ଏଇନା ଖାଇବା, ଆଉ କିଛି କୁହନି। ତମ ହାତ ପାଇପଟେ ଏଠିକି।
ହଁ, ଅଦା ଗ୍ରାଇଣ୍ଡିଙ୍ଗ ହେଇନି।
ଖା, ହାତ ମାଡ଼ ପୁରା।
ଆଳୁଟା ନେଇଗଲ।
ହୁଁ।
ଆଳୁ ଚକୁଳିଲୁ, ବିଲେଇ ବିଲେଇ।
କଣ ଦେବିନି?
ଆଳୁ।
ଆଳୁ ଚକୁଟୁଛି ବା।
ଆଳୁ ଚକୁଳିଲୁ।
ଚକୁଟୁଛି।
ଛାଡଖାଇ।